ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜାନୁଆରୀ 12 ତାରିଖ ରବିବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ମକର ସଂକ୍ରାନ୍ତିରେ ମିଳିବ ସୁଭଦ୍ରାର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ସୁଭଦ୍ରା ଯୋଜନାରେ ଚତୁର୍ଥ ପର୍ଯ୍ୟାୟ ଟଙ୍କାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତିନୋଟି ପର୍ଯ୍ୟାୟରେ ଯୋଗ୍ୟ ମହିଳାଙ୍କ ଆକାଉଣ୍ଟରେ ପ୍ରଥମ କିସ୍ତିର ଟଙ୍କା ପହଞ୍ଚିବା ପରେ ଚତୁର୍ଥ ପର୍ଯ୍ୟାୟକୁ ଅପେକ୍ଷା କରି ରହିଛନ୍ତି ଅନେକ ହିତାଧିକାରୀ। କିନ୍ତୁ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଡିସେମ୍ବର 25ରେ ଦେବାକୁ ଥିବାବେଳେ ଏହାକୁ ସ୍ଥଗିତ ରଖାଯାଇଥିଲା। ତେବେ ଏନେଇ ବର୍ତ୍ତମାନ ଚତୁର୍ଥ ପର୍ଯ୍ୟାୟକୁ ନେଇ କୁହାଯାଉଛି ଯେ ଏହି ଟଙ୍କା ମକର ସଂକ୍ରାନ୍ତିରେ ସରକାର ପଠାଇପାରନ୍ତି। ଏହି ପର୍ଯ୍ୟାୟରେ ପ୍ରାୟ 20 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଏହି ଟଙ୍କା ପ୍ରଦାନ କରାଯିବ। ଯାଞ୍ଚ ପ୍ରକ୍ରିୟା ଜାରି ରହିଥିବାରୁ ଏହି ପର୍ଯ୍ୟାୟ ଟଙ୍କା ବିଳମ୍ବରେ ଦିଆଯିବ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନମ୍ବର 2, ନାଇଜେରିଆରେ ଉଗ୍ରବାଦୀ ଆକ୍ରମଣରେ 21 ଜଣ ଯବାନଙ୍କ ମୃତ୍ୟୁ। ନାଇଜେରିଆରେ ଉତ୍ତର ପଶ୍ଚିମ ରାଜ୍ୟ କଟସିନାରେ ଉଗ୍ରବାଦୀଙ୍କ ଆକ୍ରମଣରେ 21 ଜଣ ଯବାନଙ୍କ ମୃତ୍ୟୁ ହୋଇଛି। ସ୍ଥାନୀୟ ଅଧିକାରୀ ଏହି ସୂଚନା ଦେଇଛନ୍ତି। କଟସିନା ପୋଲିସ ମୁଖପାତ୍ର ଅବୁବକର ସିନ୍ଧିକ ଅଲିଉ ନ୍ୟୁଜ୍ ଏଜେନ୍ସିକୁ କହିଛନ୍ତି ଯେ ସରକାର ସମର୍ଥିତ ଯବାନଙ୍କ ଗାଡ଼ି ଉପରକୁ ଉଗ୍ରବାଦୀମାନେ ଆକ୍ରମଣ କରିଛନ୍ତି। ପୋଲିସ ମୁଖପାତ୍ରଙ୍କ ସୂଚନା ଅନୁସାରେ ଯବାନମାନେ ନିଜର ଜଣେ ସହକର୍ମୀଙ୍କ ମୃତ୍ୟୁରେ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇ ଫେରୁଥିଲେ। ସାଫନା ଜିଲ୍ଲାର ବୌର ଗାଁରେ ଯବାନ ଗାଡ଼ି ପହଞ୍ଚିବା ବେଳେ ଉଗ୍ରବାଦୀମାନେ ଲୁଚି ରହି ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ 21 ଜଣଙ୍କର ମୃତ୍ୟୁ ହୋଇଛି। ନମ୍ବର 3, ପ୍ରବାସୀ ଭାରତୀୟ ସମ୍ମିଳନୀ ଭାରତ ତଥା ଓଡ଼ିଶାରେ ନିବେଶ ପାଇଁ ପ୍ଲାଟଫର୍ମ ତିଆରି କରିଛି, କହିଲେ କେଭି ସିଂଦେଓ। ପୂର୍ବ ବିଜେଡି ସରକାର ଓଡ଼ିଶାକୁ ନିବେଶ ଆଣିବା ପାଇଁ ଅନ୍ୟ ରାଜ୍ୟ ଓ ବିଦେଶକୁ ଯାଉଥିଲେ। କିନ୍ତୁ ଏବେ ବିଜେପି ସରକାର ସମୟରେ ନିବେଶକମାନେ ଓଡ଼ିଶାରେ ପୁଞ୍ଜି ନିବେଶ ପାଇଁ ଆସୁଛନ୍ତି ବୋଲି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ କହିଛନ୍ତି। ପୂର୍ବ ସରକାର ବେଳେ ସ୍ୱାକ୍ଷର ହୋଇଥିବା ଏମ୍ଓୟୁ ଭିତରୁ ଆଜି ଯାଏଁ କେତେ ଗ୍ରାଉଣ୍ଡେଡ଼ ହୋଇଛି, ହେଲେ ଏବେ ପ୍ରବାସୀ ଭାରତୀୟମାନେ ଓଡ଼ିଶାରେ ନିବେଶ କରିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ସରକାରୀ ଅଧିକାରୀମାନଙ୍କ ସହ ପ୍ରବାସୀମାନେ ପୁଞ୍ଜି ନିବେଶ ନେଇ ଚର୍ଚ୍ଚା ଆଲୋଚନା କରୁଛନ୍ତି। ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ପୁଞ୍ଜି ନିବେଶ ପାଇଁ ଏମ୍ଓୟୁ ସ୍ୱାକ୍ଷର ହେବ। ପ୍ରଧାନମନ୍ତ୍ରୀ ମଧ୍ୟ ଘର ୱାପସି କଥା କହିଛନ୍ତି। ପ୍ରବାସୀ ଭାରତୀୟ ସମ୍ମିଳନୀ ଭାରତ ତଥା ଓଡ଼ିଶାରେ ନିବେଶ କରିବା ପାଇଁ ଏକ ପ୍ଲାଟଫର୍ମ ତିଆରି କରିଛି। ତେଣୁ ଏହାଦ୍ୱାରା ଓଡ଼ିଶା ମଧ୍ୟ ପୁଞ୍ଜିନିବେଶ ବଢ଼ିବ ବୋଲି ସରକାର ଆଶାବାଦୀ ଅଛନ୍ତି। ନମ୍ବର 4, 2025ରେ ସାମାନ୍ୟ ଦୁର୍ବଳ ରହିବ ଭାରତୀୟ ଅର୍ଥବ୍ୟବସ୍ଥା। ଚଳିତ ବର୍ଷ ଅର୍ଥାତ୍ 2025ରେ କେମିତି ରହିବ ଭାରତୀୟ ଅର୍ଥବ୍ୟବସ୍ଥାର ସ୍ଥିତି, ସେ ନେଇ ସୂଚନା ଦେଇଛନ୍ତି ଅନ୍ତର୍ଜାତୀୟ ମୁଦ୍ରା କୋଷ ବା ଆଇଏମ୍ଏଫ୍ର ପରିଚାଳନା ନିର୍ଦ୍ଦେଶକ କ୍ରିଷ୍ଟାଲିନା। ବାର୍ଷିକ ଚର୍ଚ୍ଚା ସମୟରେ ଶୁକ୍ରବାର ଗଣମାଧ୍ୟମକୁ ସମ୍ବୋଧନ ଦେବା ଅବସରରେ ଜର୍ଜିଭା କହିଛନ୍ତି, ବିଶ୍ୱସ୍ତରରେ ଅଭିବୃଦ୍ଧି ହାର ସ୍ଥିର ରହିବା ସତ୍ତ୍ୱେ ବି 2025ରେ ଭାରତୀୟ ଅର୍ଥବ୍ୟବସ୍ଥା ସାମାନ୍ୟ ଦୁର୍ବଳ ରହିପାରେ। ସେ ଏହା ମଧ୍ୟ କହିଛନ୍ତି ଯେ ଚଳିତ ବର୍ଷ ବିଶ୍ୱସ୍ତରରେ ଅର୍ଥବ୍ୟବସ୍ଥା ସ୍ଥିତିରେ ବେଶ ଅନିଶ୍ଚିତତା ଦେଖିବାକୁ ମିଳିବ। ବିଶେଷ କରି ଆମେରିକାର ବାଣିଜ୍ୟ ନୀତିକୁ ନେଇ ଜର୍ଜିଭା କହିଛନ୍ତି, ଅନୁମାନ କରାଯାଉଛି ଯେ 2025ରେ ଭାରତୀୟ ଅର୍ଥବ୍ୟବସ୍ଥା ସାମାନ୍ୟ ଦୁର୍ବଳ ରହିବ। ନମ୍ବର 5, ଡଲାର ତୁଳନାରେ ସର୍ବକାଳୀନ ନିମ୍ନସ୍ତରକୁ ଖସିଲା ଭାରତୀୟ ମୁଦ୍ରା। ଭାରତୀୟ ମୁଦ୍ରା ସର୍ବକାଳୀନ ନିମ୍ନସ୍ତରକୁ ପହଞ୍ଚିଛି। 10 ଜାନୁଆରୀ ଶୁକ୍ରବାର ଗୋଟିଏ ଡଲାରର ମୂଲ୍ୟ ଭାରତୀୟ ଟଙ୍କାରେ 85.97 ଟଙ୍କାକୁ ପହଞ୍ଚିଥିବା ବେଳେ 11 ଜାନୁଆରୀ ଶନିବାର ଏହା 86.20 ଟଙ୍କାକୁ ପହଞ୍ଚି ଯାଇଛି, ଯାହା ଭାରତୀୟ ମୁଦ୍ରାର ଐତିହାସିକ ନିମ୍ନସ୍ତର ବୋଲି ଏବେ କୁହାଯାଉଛି। ଏହା ଲଗାତାର ଚତୁର୍ଥ ଦିନ ଯେତେବେଳେ ଟଙ୍କା ତାର ପିଛିଲା ରେକର୍ଡ ନିମ୍ନସ୍ତରକୁ ଆହୁରି ତଳକୁ ଖସିଛି। ଲଗାତାର 10 ସପ୍ତାହ ହେଲା ଟଙ୍କା ମୂଲ୍ୟ ନିୟମିତ ହ୍ରାସ ହୋଇଚାଲିଛି। ଟଙ୍କା ଉପରେ ଚାପ ବୃଦ୍ଧିର ସବୁଠୁ ବଡ଼ କାରଣ ହେଉଛି ଡଲାର ମଜବୁତ ହେବା ଓ କ୍ୟାପିଟାଲ ଫ୍ଲୋ କମଜୋର ହେବା। ନମ୍ବର 6, ରାମଲାଲାଙ୍କ ପ୍ରାଣପ୍ରତିଷ୍ଠା ବାର୍ଷିକରେ ଅଯୋଧ୍ୟା ଉତ୍ସବ ମୁଖର। ରାମ ମନ୍ଦିରରେ ରାମଲାଲାଙ୍କ ପ୍ରାଣପ୍ରତିଷ୍ଠାକୁ ବର୍ଷଟିଏ ପୂରଣ ହୋଇଛି। ଅଯୋଧ୍ୟା ସହିତ ସାରା ଦେଶରେ ଶ୍ରୀରାମ ମୂର୍ତ୍ତି ପ୍ରାଣ ପ୍ରତିଷ୍ଠାର ପ୍ରଥମ ବାର୍ଷିକ ପାଳନ ହେଉଛି। ଏଥିପାଇଁ ଅଯୋଧ୍ୟାରେ ଭବ୍ୟ ଆୟୋଜନ କରାଯାଇଛି। 11 ଜାନୁଆରୀ ଶନିବାର ଆରମ୍ଭ ହୋଇଥିବା ଏହି ଆୟୋଜନ ଜାନୁଆରୀ 13 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଆୟୋଜନ କାଳରେ ରାମଭକ୍ତ ମନ୍ଦିର ପହଞ୍ଚି ଏଥିରେ ସାମିଲ ହୋଇପାରିବେ। ଉଲ୍ଲେଖଯୋଗ୍ୟ ଯେ ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ 2024 ମସିହା ଜାନୁଆରୀ 22 ତାରିଖ ପୌଷ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ଅଯୋଧ୍ୟାରେ ଶ୍ରୀ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହୋଇଥିଲା। 2025 ମସିହାରେ ଏହି ସଂଯୋଗ 11 ଜାନୁଆରୀରେ ପଡ଼ିଛି। ଏହି କାରଣରୁ ରାମ ମନ୍ଦିରରେ ପ୍ରଥମ ବାର୍ଷିକ 11 ଜାନୁଆରୀ ଶନିବାର ପାଳିତ ହେଉଛି। ନମ୍ବର 7, ତିଆରି ହେଉଛି ଫ୍ୟୁଚର ସିଟି, ଆଧୁନିକ ଟେକ୍ନୋଲୋଜିର ହେବ ବ୍ୟବହାର। ଗଢ଼ି ଉଠିଛି ନୂଆ ସହର। ପାହାଡ଼ର ପାଦ ପାଦରେ ଚମକିବ ସହର। ଚୁଟକିରେ ହେବ ସବୁ କାମ। ଘରେ ଘରେ ଦେଖିବାକୁ ମିଳିବ ଟେକ୍ନୋଲୋଜି। ଲୋକଙ୍କ ଦୈନନ୍ଦିନ କାମ କରିବ ରୋବଟ। ପ୍ରତ୍ୟେକ ଘରେ ଦେଖିବାକୁ ମିଳିବେ ଏଆଇ। ଏପରିକି ଅତ୍ୟାଧୁନିକ ସହର ନିର୍ମାଣ କରିଛି ଜାପାନ। ସବୁବେଳେ ଟେକ୍ନୋଲୋଜି କ୍ଷେତ୍ରରେ ଆଗରେ ରହିଛି ଜାପାନ। ଏଠାରେ ନିର୍ମାଣ ହୋଇଛି ଭବିଷ୍ୟତର ସହର, ଯାହାର ନାଁ ଦିଆଯାଇଛି ଓଭେନ୍ ସିଟି। ଏହା ଫିଜି ପର୍ବତ ପାଦଦେଶରେ ନିର୍ମିତ ହୋଇଛି। ସହରକୁ କାର କମ୍ପାନୀ ଟୟୋଟା କରୁଛି ପ୍ରସ୍ତୁତ। ସହରଟି ଆଧୁନିକ ଟେକ୍ନୋଲୋଜିର କରାଯିବ ବହୁଳ ବ୍ୟବହାର। ରୋବଟଠାରୁ ଆରମ୍ଭ କରି ସ୍ୱୟଂଚାଳିତ ରେସିଂ କାର୍ ପର୍ଯ୍ୟନ୍ତ ସବୁକିଛି ଏଠାରେ ଦେଖିବାକୁ ମିଳିବ। ନମ୍ବର 8, ଆସାମରେ ପ୍ରଥମ HMPV case, 10 ମାସର ଶିଶୁ ସଂକ୍ରମିତ, ରାଜ୍ୟରେ ବଢ଼ିଲା ଭୂତାଣୁ ଭୟ। ଭାରତରେ ଧୀରେ ଧୀରେ କାୟା ମେଲାଉଛି HMPV ଭୂତାଣୁ। ଆସାମରେ ପ୍ରଥମ ହ୍ୟୁମାନ୍ ମେଟାନ୍ୟୁମୋଭାଇରସ୍ ସାମ୍ନାକୁ ଆସିଛି। ଜଣେ 10 ମାସର ଶିଶୁ ଏହି ମାରାତ୍ମକ ଭୂତାଣୁରେ ଆକ୍ରାନ୍ତ ହୋଇଛନ୍ତି। ଶିଶୁକୁ ବର୍ତ୍ତମାନ ଡେବ୍ରୁଗଡ଼ର ଆସାମ ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି କରି ଚିକିତ୍ସା କରାଯାଉଛି। ଶିଶୁର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଡାକ୍ତର କହିଛନ୍ତି। ସେପଟେ ଆସାମର ପ୍ରଥମ ରିପୋର୍ଟ ପଜିଟିଭ୍ ଆସିବା ପରେ ରାଜ୍ୟରେ ଆତଙ୍କ ଖେଳିଯାଇଛି। ଆସାମରେ HMPV ସଂକ୍ରମିତ ଚିହ୍ନଟ ହେବା ପରେ ଦେଶରେ ଏହା 15ତମ ମାମଲା ହୋଇଛି। ନମ୍ବର 9, ଫେବୃଆରୀରେ ଫ୍ରାନ୍ସ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ଫେବୃଆରୀରେ ଫ୍ରାନ୍ସ ଗସ୍ତ କରିବେ। ପ୍ରଧାନମନ୍ତ୍ରୀ ମୋଦି ଫେବୃଆରୀ 10 11ରେ ପ୍ୟାରିସରେ ଆୟୋଜିତ ହେବାକୁ ଥିବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ସମିଟ୍ରେ ଭାଗ ନେବେ। ଫ୍ରାନ୍ସରେ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ ଏହି ଘୋଷଣା କରିଛନ୍ତି। ଏଆଇ କ୍ଷେତ୍ରରେ ଭାରତ ସହ ସମ୍ପର୍କକୁ ମଜବୁତ କରିବା ଏହାର ଉଦ୍ଦେଶ୍ୟ ବୋଲି ସେ କହିଛନ୍ତି। ଦ ହିନ୍ଦୁର ରିପୋର୍ଟ ଅନୁସାରେ ପିଏମ୍ ମୋଦିଙ୍କ ଏହି ଗସ୍ତରେ ଭାରତ ଏବଂ ଫ୍ରାନ୍ସ ମଧ୍ୟରେ ଦୁଇଟି ବଡ଼ ପ୍ରତିରକ୍ଷା ବୁଝାମଣା ଉପରେ ହସ୍ତାକ୍ଷର ହୋଇପାରେ। ଏହି ଚୁକ୍ତିର ଆନୁମାନିକ ମୂଲ୍ୟ 10 ବିଲିୟନ ଡଲାରରୁ ଅଧିକ ବି ହୋଇପାରେ। ଏଥିରେ ଭାରତୀୟ ନୌସେନା ପାଇଁ 26ଟି ରାଫେଲ ଏମ୍ ଯୁଦ୍ଧ ବିମାନ କ୍ରୟ ଏବଂ ତିନୋଟି ଅତିରିକ୍ତ ସ୍କର୍ପିଅନ ଶ୍ରେଣୀର ପାରମ୍ପରିକ ବୁଡ଼ାଜାହାଜ ଚୁକ୍ତି ସାମିଲ ରହିଛି। ଏହି କ୍ରୟ ପାଇଁ ଆଗାମୀ କିଛି ଦିନରେ କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟିରୁ ମଞ୍ଜୁରୀ ମିଳିବାର ସମ୍ଭାବନା ରହିଛି। ଏହି ବୁଝାମଣା ଭାରତ ଏବଂ ଫ୍ରାନ୍ସ ମଧ୍ୟରେ ପ୍ରତିରକ୍ଷା ସହଯୋଗକୁ ଅଧିକ ମଜବୁତ କରିବ। ନମ୍ବର 10, ଲସ୍ ଏଞ୍ଜଲ୍ସ ବନାଗ୍ନିରେ ଜଳିଗଲା 10,000 କୋଟି ଟଙ୍କାର ଘର। ଆମେରିକା ଲସ୍ ଏଞ୍ଜଲ୍ସ ଜଙ୍ଗଲରେ ବ୍ୟାପୁଥିବା ନିଆଁ ଏବେ ବ୍ୟାପକ ଧନଜୀବନ ହାନିର କାରଣ ପାଲଟିଛି। ଏହି ବନାଗ୍ନିରେ ପାସିଫିକ୍ ପାଲିସେଡ୍ସର ଥିବା ଏକ ମହଲ ଭଳି ଘର ପୋଡ଼ି ପାଉଁଶ ହୋଇଯାଇଛି। ଡେଲିମେଲ୍.କମ୍ ରିପୋର୍ଟ ଅନୁସାରେ ଏହି ଘରଟି ଲୁମିନାର ଟେକ୍ନୋଲୋଜିସର ସିଇଓ ଅଷ୍ଟିନ ରସେଲଙ୍କର ଥିଲା ଓ ଏହାର ମୂଲ୍ୟ ପାଖାପାଖି 125 ମିଲିୟନ ଡଲାର, ଅର୍ଥାତ୍ 10,770 କୋଟି ଟଙ୍କା ମୂଲ୍ୟାୟନ ହୋଇଥିଲା। 18ଟି ବେଡରୁମ୍ର ଏହି ଭବ୍ୟ ଭବନଟି ବନାଗ୍ନିରେ ସମ୍ପୂର୍ଣ୍ଣ ବର୍ବାଦ ହୋଇଛି ଓ କେବଳ ଜଳୁଥିବା ଅବଶେଷ ଯାହା ରହିଛି। ଡେଲିମେଲ୍.କମ୍ ଏକ୍ସକ୍ଲୁସିଭ୍ ଫଟୋ ଦେଇ ଏହା ସମ୍ପୂର୍ଣ୍ଣ ଭସ୍ମୀଭୂତ ହୋଇଥିବା ଦାବି କରିଛି। 2023ରେ ଏହି ଘରକୁ ଏଚ୍ବିଓର ଲୋକପ୍ରିୟ ଶୋ ସକ୍ସେସନରେ ଦେଖାଯାଇଥିଲା। ନମ୍ବର 11, ତଳମୁହାଁ ହେବାରେ ଲାଗିଛି ସେୟାର ବଜାର, ଟଙ୍କା ହରାଉଛନ୍ତି ଭାରତୀୟ ନିବେଶକ। ବର୍ଷ ଆରମ୍ଭରୁ ଭାରତୀୟ ସେୟାର ମାର୍କେଟ ଏବେ ମାନ୍ଦାବସ୍ଥା ଦେଇ ଗତି କରୁଛି। ପ୍ରାୟତଃ ସମସ୍ତ ଭଲ ଭଲ କମ୍ପାନୀଗୁଡ଼ିକର ଷ୍ଟକ୍ ତଳମୁହାଁ ହେବାରେ ଲାଗିଛି। ବିଗତ ବର୍ଷମାନଙ୍କ ତୁଳନାରେ ଚଳିତ ବର୍ଷ ଆରମ୍ଭରୁ ଏହି ତଳମୁହାଁ ଟ୍ରେଣ୍ଡ ଦେଖିବାକୁ ମିଳୁଛି, ଯାହାର ସିଧାସଳଖ ପ୍ରଭାବ ଭାରତୀୟ ବଜାର ଓ ନିବେଶକଙ୍କ ଉପରେ ପଡ଼ିଛି। ଏହି ତଳମୁହାଁ ଟ୍ରେଣ୍ଡ କାରଣରୁ ପ୍ରାୟତଃ ସମସ୍ତ ନିବେଶକଙ୍କ ପୋର୍ଟଫୋଲିଓ ନେଗେଟିଭରେ ଚାଲୁଥିବା ଦେଖିବାକୁ ମିଳିଛି। ବିଶେଷ କରି ଷ୍ଟକରେ ଟଙ୍କା ନିବେଶ କରିଥିବା ଲୋକମାନେ ଏବେ ଟଙ୍କା ହରାଇବାରେ ଲାଗିଛନ୍ତି। ବର୍ତ୍ତମାନ ସେୟାର ମାର୍କେଟ ଡାଉନ୍ ହେବାର କିଛି ପ୍ରମୁଖ କାରଣ ହେଉଛି ଫରେନ୍ ଇନଷ୍ଟିଚ୍ୟୁସନାଲ ଇନଭେଷ୍ଟରମାନେ ସେୟାର ସେଲିଂ କରୁଛନ୍ତି, ଅର୍ଥାତ୍ ବିଦେଶୀ ନିବେଶକମାନେ ଭାରତ ବଜାରରୁ ମୁହଁ ଫେରାଉଛନ୍ତି। ନମ୍ବର 12, ଚାମ୍ପିଅନ୍ସ ଟ୍ରଫି ପାଇଁ ହୋଇପାରୁନି ଭାରତୀୟ ଟିମ୍ ଚୟନ, ଆଇସିସିକୁ ସମୟ ମାଗିଲା ବିସିସିଆଇ।
ଆସନ୍ତା ମାସ 19ରୁ ଆରମ୍ଭ ହେବାକୁ ଯାଉଛି କ୍ରିକେଟ ମହାକୁମ୍ଭ ଚାମ୍ପିୟନ୍ସ ଟ୍ରଫି 2025 ସଂସ୍କରଣ। କିନ୍ତୁ ଏଯାବତ ଭାରତୀୟ ଟିମ୍ର ଚୟନ ହୋଇପାରୁନାହିଁ। କ୍ରିକ୍ ବଜ୍ର ରିପୋର୍ଟ ଅନୁସାରେ ଭାରତୀୟ ଟିମ୍ ଚୟନରେ ବିଳମ୍ବ କରୁଛି ବିସିସିଆଇ। ଅଜିତ ଅଗରକରଙ୍କ ନେତୃତ୍ୱରେ ଚୟନ କମିଟି ଏବେ ଅଧିକ ସମୟ ମାଗିଛନ୍ତି। ଏନେଇ ଆଇସିସିକୁ ସମୟ ମଗାଯାଇଥିବା ଜଣାପଡ଼ିଛି। ତେବେ ବିସିସିଆଇ 12 ଜାନୁଆରୀ ସୁଦ୍ଧା ଏକ ଅସ୍ଥାୟୀ ଖେଳାଳି ତାଲିକା ପାଇଁ ପୂର୍ବରୁ ସମୟ ନେଇଥିଲା। ହେଲେ ଏବେ ଏଥିରେ ଆହୁରି ଏକ ସପ୍ତାହ ବିଳମ୍ବ ହେବ ଏବଂ ଖେଳାଳି ତାଲିକା ଆସନ୍ତା 18 କିମ୍ବା 19 ତାରିଖରେ ଘୋଷଣା ହୋଇପାରେ। ନମ୍ବର 13, ବାଲେଶ୍ୱରରେ ହଟିଲା କର୍ଫ୍ୟୁ, ଉଚ୍ଛେଦ ପାଇଁ ଲଗାଯାଇଥିଲା କଟକଣା। ହଟିଲା ବାଲେଶ୍ୱରରେ କର୍ଫ୍ୟୁ। ରେଲୱେର ତୃତୀୟ ଲାଇନ୍ ସମ୍ପ୍ରସାରଣ ପାଇଁ ସୁରକ୍ଷା ଦୃଷ୍ଟିରୁ ଲଗାଯାଇଥିବା କର୍ଫ୍ୟୁକୁ ସବ୍ ଡିଭିଜନାଲ ମାଜିଷ୍ଟ୍ରେଟଙ୍କ ନିର୍ଦ୍ଦେଶ ହଟାଯାଇଛି। ଗତକାଲି ଜିଲ୍ଲା ପ୍ରଶାସନ ପକ୍ଷରୁ 11 ଓ 12 ତାରିଖ ପର୍ଯ୍ୟନ୍ତ କର୍ଫ୍ୟୁ ଲଗାଇଥିଲେ। ସୂଚନା ଥାଉ କି, ରେଳ ଲାଇନ୍ ସମ୍ପ୍ରସାରଣ ପାଇଁ ବାଲେଶ୍ୱର ସହରରେ ଅରଡ଼ ବଜାର ଓ ଏହାର ଆଖପାଖ ଅଞ୍ଚଳରେ ବସ୍ତି ଉଚ୍ଛେଦ କରାଯାଉଛି। ଉଚ୍ଛେଦ ବେଳେ କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବାକୁ ତଥା ସୁରକ୍ଷା ଦୃଷ୍ଟିରେ ରଖି କର୍ଫ୍ୟୁ ଜାରି ହୋଇଥିଲା। ଶନିବାର ସକାଳ 4ଟାରୁ ରବିବାର ରାତି 10ଟା ପର୍ଯ୍ୟନ୍ତ କର୍ଫ୍ୟୁ ଲଗାଯାଇଥିଲା। ଅବଶ୍ୟ ଶନିବାର ସକାଳେ ପ୍ରଶାସନର ଉଚ୍ଛେଦ ଆରମ୍ଭ ହେବା ବେଳେ ଅନେକ ଅନ୍ୟତ୍ର ଚାଲିଥିଲେ ବି କିଛି ମହିଳାମାନେ ଆଗକୁ ଆସି ଜେସିବିକୁ ଅଟକାଇଥିଲେ। ଏହାପରେ ବାଲେଶ୍ୱର ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା। ନମ୍ବର 14, ମହାକୁମ୍ଭ ମେଳା ପାଇଁ ସ୍ୱତନ୍ତ୍ର ବସ୍ ସେବା। ପୁରୀରୁ ଅଯୋଧ୍ୟାକୁ ଗଡ଼ିବ ସ୍ୱତନ୍ତ୍ର ବସ୍। ମହାକୁମ୍ଭ ମେଳା 2025 ପାଇଁ ସ୍ୱତନ୍ତ୍ର ବସ୍ ସେବାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୁରୀରୁ ଅଯୋଧ୍ୟା ଗଡ଼ିବ ସ୍ୱତନ୍ତ୍ର ବସ୍। ରବିବାର ସକାଳ 10ଟାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭର୍ଚୁଆଲ ମାଧ୍ୟମରେ ଏହି ସ୍ୱତନ୍ତ୍ର ବସ୍ ସେବାର ଶୁଭାରମ୍ଭ କରିବେ। ମାଳତୀ ପାଟପୁରଠାରେ ଏହି ବସ୍ ସେବାର ଶୁଭାରମ୍ଭ କରାଯିବ। ନମ୍ବର 15, 1,60,000 ବର୍ଷ ପରେ ହେବାକୁ ଯାଉଛି ଅଜବ ସଂଯୋଗ। ସକାଳୁ ସକାଳୁ ପୃଥିବୀରେ ଦେଖାଯିବ ଦୁଇଟି ସୂର୍ଯ୍ୟ। ଯଦି ମହାକାଶ ଓ ବିଜ୍ଞାନ ପ୍ରତି ଆପଣଙ୍କ ଆଗ୍ରହ ଥାଏ, ତେବେ ଜାନୁଆରୀ 13 ତାରିଖକୁ ନୋଟ୍ କରି ରଖନ୍ତୁ। ସେଦିନ ଏପରି କିଛି ହେବ ଯାହା ଆଜକୁ ପ୍ରାୟ 1,60,000 ବର୍ଷ ପୂର୍ବେ ଶେଷଥର ହୋଇଥିଲା। ଜାନୁଆରୀ 13 ତାରିଖରେ ଭୋର ସୂର୍ଯ୍ୟୋଦୟର ଠିକ୍ 35 ମିନିଟ୍ ଆଗରୁ ପୂର୍ବ ଆକାଶରେ ଆଉ ଏକ ଉଜ୍ଜ୍ୱଳ ଜ୍ୟୋତି ଦେଖାଯିବ। ତାହା କିନ୍ତୁ ସୂର୍ଯ୍ୟଙ୍କ ଆଲୋକ ନୁହେଁ, ଧୂମକେତୁ G3 ଆଟଲାସର। ଏହି ଧୂମକେତୁ ପାଇଁ ସେଦିନ ସକାଳେ ଆମେ ଆକାଶରେ କିଛି ସମୟ ପାଇଁ ଦୁଇଟି ସୂର୍ଯ୍ୟ ଦେଖିବା। ବୈଜ୍ଞାନିକଙ୍କ ଦାବି ଯେ ଏହା ପୃଥିବୀର ଏପର୍ଯ୍ୟନ୍ତ ଦେଖାଦେଇଥିବା ଧୂମକେତୁଠାରୁ ଅଧିକ ଚମକଦାର ହେବ। ଏହି ଧୂମକେତୁ ପୃଥିବୀର ଅତି ନିକଟ ଦେଇଯିବ। ଏହାକୁ ରାତି ଅନ୍ଧାରରେ ଖାଲି ଆଖିରେ ବି ଦେଖାଯାଇପାରିବ। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।